ଆଜିର ସମୟରେ ଲୋକ ଏତେ ଜାଗୃତ ହୋଇଗଲେଣି କି ଲୋକ ଏତେ ସମଝଦାର ହୋଇଗଲେଣି କି ସେମାନେ ତାଙ୍କ ଲାଇଫ୍ ପାର୍ଟନର ନିଜେ ଖୋଜିବାରେ ଲାଗିଗଲେଣି। ଆଉ ଏମିତି ତ ବହୁତ ପ୍ରଶ୍ନ ମନରେ ଆସିଥାଏ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହୋଇଥାଏ ନା କାଷ୍ଟ। ଲଭ୍ ତ କରିଦିଅନ୍ତି, କିନ୍ତୁ ଶେଷରେ ରିଜିନ୍ ହୋଇଥାଏ କାଷ୍ଟ। ତ ଘରବାଲାଙ୍କୁ କେମିତି ମନାଇବେ? କିନ୍ତୁ ଯେ ପର୍ଯ୍ୟନ୍ତ କଥା ପଡ଼ିଛି ଲଭ୍ ମ୍ୟାରେଜ୍ର କଥା, ତ ଆମ ପ୍ୟାରେଣ୍ଟସକୁ କେମିତି ମନାଇବେ, କେମିତି ମନେଇବାକୁ ପଡ଼ିଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ କଥା ପଡ଼ିଛି ଲଭ୍ ମ୍ୟାରେଜ୍ର କଥା, ତ ଆମ ପ୍ୟାରେଣ୍ଟସକୁ କେମିତି ମନାଇବାକୁ ପଡ଼ିଥାଏ, କେମିତି ମନାଇବାକୁ ପଡ଼ିବ? କ'ଣ ପାଇଁ ନା ଆମେ ଯାହାକୁ ବି ଭଲ ପାଇଥାନ୍ତି, ସେ ଅଦର କାଷ୍ଟ ହୋଇଥାଏ, ଯାହାକି ଘରବାଲାଙ୍କୁ କେମିତି ମନାଇବେ, ଯାହାକି ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରିବେ। କ'ଣ ପାଇଁ ନା ଲଭ୍ ମ୍ୟାରେଜ୍ କେତେ ବି ସ୍ପ୍ରେଡ୍ ହଉ ଇଣ୍ଡିଆରେ, ଏମିତି ହୋଇନଥାଏ କି ସବୁ ଫ୍ୟାମିଲି ରାଜି ହୋଇଯିବେ କିମ୍ବା ସବୁ ଫ୍ୟାମିଲି ମାନିଯିବେ। ମୋଷ୍ଟ ଅଫ୍ the family, 70ରୁ 80% family ଏବେ ବି ଇଣ୍ଡିଆରେ ଏମିତି ଅଛନ୍ତି, ଭାବନ୍ତି ଏମିତି ହୋଇପାରିବ ନାହିଁ, ଅଦର କାଷ୍ଟକୁ ଆମେ ମ୍ୟାରେଜ୍ କରିପାରିବୁ ନାହିଁ, ଲଭ୍ ମ୍ୟାରେଜ୍କୁ ଆକ୍ସେପ୍ଟ କରିବୁ ନାହିଁ କି ସମାଜ ବି ଆକ୍ସେପ୍ଟ କରିନଥାଏ। କ'ଣ ପାଇଁ ଘରବାଲା ରାଜି ହୋଇନଥାନ୍ତି କି ସମାଜ ଆକ୍ସେପ୍ଟ କରିନଥାଏ? ପ୍ରୋବ୍ଲେମ୍ ଏଇଆ ହୋଇନଥାଏ କି ପ୍ୟାରେଣ୍ଟସ୍ ଆକ୍ସେପ୍ଟ କରିବେ ନାହିଁ। ପ୍ରୋବ୍ଲେମ୍ ଏହା ହୋଇଥାଏ କି ଯଦି ବି ପରିବାର ଆକ୍ସେପ୍ଟ କଲା, ତ ସମାଜ କହିବ କ'ଣ? ତ ଅଲ୍ଟିମେଟଲି ସମାଜର ପ୍ରେସର ବଢ଼ିଯାଏ ଆଉ ଫ୍ୟାମିଲି ଏଥିପାଇଁ ମନା କରିଦିଅନ୍ତି। ସେଥିପାଇଁ ଆଜି ମୁଁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି, ଯାହାଫଳରେ ତୁମେ ତୁମ ପ୍ୟାରେଣ୍ଟସକୁ ମନାଇ ପାରିବ କିମ୍ବା ରାଜି କରାଇ ପାରିବ ମ୍ୟାରେଜ୍ କରିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ତୁମେ କାହାକୁ ଭଲ ପାଉଛ ତ ଅଦର କାଷ୍ଟ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓ ବହୁତ ଏହି ଚ୍ୟାନେଲ୍। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ଫ୍ରଣ୍ଟରେ ଦେଖିପାରୁଥିବେ, ମୋତେ ଫଲୋ କରି ମେସେଜ୍ କରିପାରିବ। ତ ପ୍ରଥମେ ଜାଣିବା ଯେ ପ୍ରୋବ୍ଲେମ୍ କ'ଣ ହୋଇଥାଏ ଲଭ୍ ମ୍ୟାରେଜ୍ରେ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୋଇଥାଏ ସମାଜ କହିବ କ'ଣ, ଆମେ ଅଦର କାଷ୍ଟ ଅଛୁ, ତ ଘରେ କେମିତି ରାଜି କରାଇବୁ? ତ ଏହା ସବୁଠୁ ବଡ଼ ପ୍ରୋବ୍ଲେମ୍ ହୋଇଥାଏ, ଯାହାକି ପ୍ରୋବ୍ଲେମ୍ କ'ଣ ଆସିଥାଏ ନା ସମାଜର ପ୍ରୋବ୍ଲେମ୍ ଆସିଥାଏ। ତ ସେଥିପାଇଁ ପ୍ରଥମେ ଜାଣିବା ଯେ ସମାଜର ଯେଉଁ ପ୍ରୋବ୍ଲେମକୁ ଦୂର କରିବାର ଅଛି, ତ କେମିତି କରିବେ? ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ୱେଟ୍ ଫର୍ ରାଇଟ୍ ଟାଇମ୍। ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ମୌକାରେ ଚୌକା ମାରିବାକୁ ପଡ଼ିବ। ତ ଏହି ଜିନିଷକୁ ତୁମେ ଆପ୍ଲାଏ କରିବାର ଅଛି। ଯେମିତିକି ସପୋଜ ତୁମ ଘରର ମାହୋଲ ଭଲ ଚାଲୁନାହିଁ, କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଚାଲୁଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲୁଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ସେହି ସମୟରେ ତୁମେ ତୁମ ଲଭ୍ ଲାଇଫ୍ କଥା କହିବ, ତ ହୋଇପାରେ ତୁମକୁ ଘରବାଲା ଚାପଡ଼ ବି ମାରିପାରନ୍ତି। ତ ସେଥିପାଇଁ ଦେଖିବାକୁ ପଡ଼ିବ କି ସମୟ କେମିତି ଚାଲୁଛି। ତ ସେଥିପାଇଁ ଯେଉଁ ପରିବାରର ମାହୋଲ ଭଲ ହେବା ଦରକାର, ଲୋକ ତୁମ କଥାକୁ ଶୁଣିପାରିବେ। କ'ଣ ପାଇଁ ନା ଲୋକଙ୍କୁ ବୁଝାଇବା ପାଇଁ। ତ ସେଇଥିପାଇଁ ଯେବେ ତୁମ ପରିବାରର ମାହୋଲ ଭଲ ଅଛି କିମ୍ବା ସବୁ ପ୍ରୋବ୍ଲେମ୍ ଦୂର ହୋଇସାରିଛି କିମ୍ବା ସମସ୍ତେ ଖୁସିରେ ଖୁସିରେ ଅଛନ୍ତି, ତ ତୁମେ ମୌକାରେ ଚୌକା ମାରିପାରିବ। ତ ସେହି ସମୟରେ ତୁମ କଥାକୁ ତୁମ ଫ୍ୟାମିଲି ମେମ୍ବରଙ୍କ ଆଗରେ ରଖିପାରିବ। ହୋଇପାରେ ଯାହାକି ତୁମ ଫ୍ୟାମିଲି ମେମ୍ବର, ତୁମ ପରିବାର, ତୁମ ପ୍ୟାରେଣ୍ଟସ୍ ତୁମ କଥାକୁ ମାନି ଯାଇପାରନ୍ତି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, get them your side। ତୁମେ ଲୋକଙ୍କୁ ତୁମ ସାଙ୍ଗରେ ନେବାକୁ ପଡ଼ିବ, ମେଜରିଟି ହାସଲ କରିବାକୁ ପଡ଼ିବ। ଯେମିତି ତୁମେ ଦେଖିଥିବ, ଇଲେକ୍ସନରେ କ'ଣ ହୋଇଥାଏ ନା ମେଜରିଟି ହାସଲ କରନ୍ତି, ସିଟ୍ ଏକାଠି କରିଥାନ୍ତି ଆଉ ଯିଏ ଅଧିକା ସିଟ୍ରେ ଜିତିଥାଏ, ସେ ସରକାର ବନାଇ ନେଇଥାଏ। ତ ସେଥିପାଇଁ ତୁମେ ମଧ୍ୟ ମେଜରିଟି ବନେଇବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା ଗୋଟେ ପ୍ରେସର ପଡ଼ିଥାଏ, ତୁମ ସାଇଡ଼୍ରେ ବହୁତ ଲୋକ ଅଛନ୍ତି, ତ କନଭିନ୍ସ କରିବାରେ ସହଜ ହୋଇଥାଏ ଘର ଲୋକଙ୍କୁ। ଆଉ ଯଦି ବି ବାପା କିମ୍ବା ଭାଇ ମନା କରୁଛନ୍ତି, ତ ଏତେ ଲୋକଙ୍କୁ ସପୋର୍ଟ ଦେଖି ତାଙ୍କର କିଛି ମେଣ୍ଟାଲି ପ୍ରେସର ପଡ଼ିବ। ଆଉ ଯଦି ତୁମେ ଡାଇରେକ୍ଟଲି ଯାଇ ଘର ଲୋକଙ୍କୁ କହିବ, ତ ହୋଇପାରେ ପ୍ରୋବ୍ଲେମ୍ ବହୁତ ବଢ଼ିଯିବ ଆଉ ତୁମେ ଡିମୋଟିଭେଟ୍ ହୋଇଯିବ, କଥା ଆଗକୁ ଯାଇପାରିବ। ସେଥିପାଇଁ ଘରର ଜଣେ ଜଣେ ମଣିଷକୁ ତୁମ ସାଇଡ଼କୁ ପ୍ରଥମେ ଆଣିବାକୁ ଚେଷ୍ଟା କର, ଯାହାଙ୍କ ସହିତ ଅଧିକା ତୁମେ କ୍ଲୋଜ୍। କିଏ ବି ହୋଇପାରେ, ତୁମ ଭଉଣୀ କିମ୍ବା ତୁମ ଭାଇ କିମ୍ବା ତୁମ ଭାଉଜ, ଯିଏ ବି ହୁଅନ୍ତୁ ନା କାହିଁକି, ଯାହାଙ୍କ ସହିତ ଅଧିକା କ୍ଲୋଜ୍ ଅଛ, ତାଙ୍କୁ ତୁମର ସବୁ କଥା। ସେଥିପାଇଁ ଯଦି ତୁମେ ତୁମ ଭାଇ କିମ୍ବା ଭଉଣୀକୁ କହୁଛ ତ ମୁଁ ତାକୁ ଲାଇଫ୍ ପାର୍ଟନର ବନାଇବା ପାଇଁ ଚାହୁଁଛି, ତ ତୁମେ ତୁମ ଭାଇ କିମ୍ବା ଭଉଣୀକୁ ତୁମ ପାର୍ଟନର ସହିତ ମିଶାଇବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ, ଯାହାଫଳରେ ସେ ବି ବୁଝିପାରିବେ, ଜାଣିପାରିବେ ୟାର ୟାଙ୍କ ଭିତରେ କିଛି ଭଲ ବଣ୍ଡିଙ୍ଗ ଅଛି ଆଉ ସେ ଜଣେ ବହୁତ ଭଲ ମଣିଷ, ଯାହାକି ତୁମକୁ ସପୋର୍ଟ କରିବେ ହିଁ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ତୁମ ଫ୍ୟାମିଲି ମେମ୍ବରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଅ, ଯାହାକି ଏହି ସବୁ ବହୁତ ଜରୁରୀ। ମାନେ ତାଙ୍କୁ ତୁମ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା କରି କଥା କରାଇ ଇନଡାଇରେକ୍ଟଲି କହୁଛ କି ଇଏ ମୋର କ୍ଲୋଜ୍ ମଣିଷ। ଘରବାଲା ବି ଏତେ ପାଗଳ ହୋଇନଥାନ୍ତି, ସେମାନେ ବି ଜାଣିଥାନ୍ତି ଜଣେ ଅପୋଜିଟ୍ ମଣିଷ ଯଦି ଆସୁଛି ତ। ଆଉ ଏମିତି ଇଣ୍ଟ୍ରୋଡ୍ୟୁସ୍ କରିବା ବହୁତ ଜରୁରୀ। ଆଉ ଯିବା ଆସିବା ରହିବ, ତ ପ୍ରଥମ କଥା ତୁମର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ତାଙ୍କୁ ଇମ୍ପ୍ରେସ୍ କରିବା ବହୁତ ଜରୁରୀ ଆଉ ତାଙ୍କୁ ବି ଇମ୍ପ୍ରେସ୍ କରିପାରୁଥିବା। ଯଦି ସେ ଇମ୍ପ୍ରେସ୍ କରିପାରିବେ ନାହିଁ, ତ କଥା ଆଗକୁ ବଢ଼ିବ ନାହିଁ। ତ ଜରୁରୀ ଅଛି କି ଫ୍ୟାମିଲିକୁ ଇମ୍ପ୍ରେସ୍ କରିବା ପାଇଁ ଭଲରେ କଥାବାର୍ତ୍ତା କରିବାକୁ ପଡ଼ିବ ତୁମ ପାର୍ଟନରକୁ, ଯିଏ ବି ଯାହାକୁ ଘରକୁ ନେଇକି ଧରିକି ଆସୁଛ, ଯାହାଫଳରେ ଫ୍ୟାମିଲି ବାଲା ଜାଣିପାରିବେ ଏ ଝିଅ, ଏ ପୁଅ କେମିତିକା ମଣିଷ।
ତ ନେକ୍ସଟ ଯାହା କରିବାକୁ ପଡ଼ିବ, ବି ପଜିଟିଭ୍। ଏହିସବୁ କଲା ପରେ ଯେଉଁ ମାହୋଲ କ୍ରିଏଟ୍ ହେବ ନା, ମାନେ ତାଙ୍କୁ ଘରକୁ ଆଣିବା, କଥାବାର୍ତ୍ତା କରିବା, ଇଣ୍ଟର, ଏହିସବୁ କଲା ପରେ ଯେଉଁ ମାହୋଲ କ୍ରିଏଟ୍ ହେବ ନା, ସେଥିପାଇଁ ସଜାଗ ହେବାକୁ ପଡ଼ିବ। କ'ଣ ପାଇଁ ନା ସିଚୁଏସନ୍ ଖରାପ ହୋଇଯାଏ, ଘରବାଲା ଏତେ ଜଲ୍ଦି ମାନି ନଥାନ୍ତି। ହୋଇପାରେ ଘରବାଲା ଟେନସନ୍ ବି ହୋଇଯିବେ, ଭାଇବେ ଏମିତି କେମିତି ଗଲା ଏ ପୁଅ, ସେ ଝିଅ ଖରାପ ହୋଇଗଲା, ବାପା ମା ବୋଲି ପଚାରିଲା ନାହିଁ, ଜନ୍ମ କରି ପାଳିଲୁ, ବଡ଼ କଲୁ, ଏମିତି ଦିନ ଦେଖିବାର ଥିଲା, ଏୟା କଲା, ଏ ସମାଜ କ'ଣ କହିବ, ଲୋକ କ'ଣ କହିବ, ପ୍ରଥମରୁ କହୁଥିଲି ମୁଣ୍ଡରେ ଚଢ଼ା ନୁହେଁ, ଚଢ଼ାଇଲି, ଫଳ ପାଇଲି। ତ ଏହି ସବୁ କଥା ହେବ। ତ ଏହି ସବୁକୁ ଏନ୍ଜୟ କରିବା ଶିଖ। ସେଥିପାଇଁ ପ୍ରଥମରୁ କହିଥିଲି ମେଜରିଟି ବନାଅ ସରକାର ବନେଇବା ପାଇଁ। ତ ଏହି ସବୁ କଥା ହେବ। ତ ଏହି ସବୁ କଥାକୁ ଏନ୍ଜୟ କରିବା ଶିଖ। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ମେଜରିଟି ବନାଇ ସରକାର ଗଠନ କରିବା ପାଇଁ। ଆଉ ଯେଉଁ ଜଣେ ଜଣେ ମଣିଷ ତୁମ ସାଇଡ଼୍ରେ ଥିବେ ନା, ସେମାନେ କଥା ହେବେ ତାଙ୍କ ସହ, ପ୍ୟାରେଣ୍ଟସ୍ଙ୍କ ସହିତ, ଆଉ ତାଙ୍କୁ ବୁଝାଇ ପାରିବେ। ତ ଏହି ସବୁ ଜରୁରୀ ଅଛି। ଆଉ ହଁ, ଯେତେ ବୁଝାଇ ପାରିବ ସେତେ ଭଲ ହେବ, ଯାହାଫଳରେ ପ୍ୟାରେଣ୍ଟସ୍ଙ୍କ ମନରୁ ଉଡ଼ାଇ ପାରିବ ସମାଜ କ'ଣ କହିବ, ଲୋକେ କ'ଣ କହିବେ। ତ ତୁମେ ବୁଝାଇବାକୁ ସମାଜ ଜରୁରୀ ନାହିଁ, ପୁଅ ଝିଅ ଜରୁରୀ, ଏମିତି ସେମିତି, ଯାହାକି ସମସ୍ତେ ମିଶି ବୁଝାଇବେ ଯଦି ତୁମେ ସରକାର ଗଠନ କରିବ ତ। ଆଉ ଏହିସବୁ ସେତେବେଳେ ଅଧିକା ପ୍ରୋବ୍ଲେମ୍ ହୁଏ ଯେବେ କାଷ୍ଟ ଅଲଗା ହୋଇଥାଏ, ମାନେ ତୁମେ ବ୍ରାହ୍ମୀଣ ଥିବ, ଆଉ କିଏ କେଉଁ କାଷ୍ଟ ଥିବ, ଯାହାକି ଅପର କାଷ୍ଟ ମାନଙ୍କ ପାଇଁ ବହୁତ ଅଧିକା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏମିତି ହେବ, ସେମିତି ହେବ, ଲୋକେ କ'ଣ କହିବେ, ବ୍ରାହ୍ମଣ ହୋଇ ଏଇସବୁ କରୁଛୁ, ୟା କରୁଛୁ, ଏଇ କାଷ୍ଟ ହୋଇ ଏଇସବୁ କାମ କରୁଛୁ। ତ ଏମିତି ଅଧିକା ଶୁଣିବାକୁ ପଡ଼ିଥାଏ। ତ ଏହିସବୁକୁ ବୁଝାଇବାକୁ ପଡ଼ିବ ଘର ଲୋକଙ୍କୁ। ତ ଏହିସବୁ ପ୍ରୋବ୍ଲେମ୍ ହୋଇଥାଏ କାଷ୍ଟକୁ ନେଇ, ରିଲିଜିଅନକୁ ନେଇ। ତ ସେଥିପାଇଁ ଘରର ଲୋକଙ୍କୁ ଏକାଠି କରି ବୁଝେଇବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, are you ready? Convince କରିବା ପୂର୍ବରୁ ନିଜକୁ କନଭିନ୍ସ କରିବାକୁ ପଡ଼ିବ। ଦେଖ, କନଭିନ୍ସ କରିବା ପୂର୍ବରୁ ନିଜକୁ କନଭିନ୍ସ କରିବାକୁ ପଡ଼ିବ କି କ'ଣ ତୁମେ ଲାୟକ ଅଛ, ସେହି ମଣିଷକୁ ମ୍ୟାରେଜ୍ କରିପାରିବ। ଏହାର ମାନେ ଏହା ନାହିଁ ଯେ ଖାଲି ପ୍ରେମ କରୁଛ ବୋଲି ତ ମ୍ୟାରେଜ୍ କରିବ। ନାହିଁ, ପ୍ରେମ କରିଦେଲେ ମ୍ୟାରେଜ୍ ହୋଇନଥାନ୍ତି ଭାଇ। ଏହି କଥା ବୁଝିବାକୁ ପଡ଼ିବ। ଆଉ ଏହି କଥା ଶୁଣି ବହୁତ ଭାଇ ଭଉଣୀ ରାଗୁଥିବେ, ଜଣେ ରାଗୁଥିବେ, ଭାଇ ତୁ ଏମିତି କେମିତି କହିପାରିଲୁ, ମୁଁ ପ୍ରେମ କରୁଛି ମାନେ ତାକୁ ମ୍ୟାରେଜ୍ କରିବି? ସରି, କ୍ଷମା ମାଗୁଛି। ଦେଖ, ଖାଲି ପ୍ରକୃତ ପ୍ରେମ କରିଦେଲେ ହେବ ନାହିଁ। ଯାହା ବି ଆମ ମମି ବାପା କହୁଛନ୍ତି ତାହା ବି ଠିକ୍ ନା, ସେମାନେ ଆମକୁ ଜନ୍ମ କରିଛନ୍ତି। ସେଥିପାଇଁ ନିଜକୁ ପଚାରିବାକୁ ପଡ଼ିବ, କ'ଣ ଦୁହେଁ ଦୁହିଁଙ୍କ ପାଇଁ ଠିକ୍ ଅଛ କି? ଦୁଇ ଜଣଙ୍କ ଭିତରେ କେତେ ଦିନର ରିଲେସନସିପ୍ ଅଛି? ଦୁହେଁ ଦୁଇ ଜଣଙ୍କୁ କେମିତି ଜାଣିଛ, କେତେ ଜାଣିଛ? ଆଉ କିଛି ଭାବନ୍ତି ମ୍ୟାରେଜ୍ ପରେ ମଧ୍ୟ ସବୁକିଛି ଠିକ୍ରେ ଚାଲିବ। ସରି, ଏମିତି ହୋଇନଥାଏ। ମ୍ୟାରେଜ୍ ପରେ ବହୁତ ଖତରନାକ ସିଚୁଏସନ୍ ହୋଇଯାଏ, କାହିଁକି ନା ରିଲେସନସିପ୍ ବହୁତ କମ୍ପ୍ଲିକେଟ୍ ଜିନିଷ। ସେଥିପାଇଁ ଭାବ, କ'ଣ ଦୁହେଁ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିପାରିବ? ଆଉ ଏବେ ଯଦି ଦୁହେଁ ଦୁଇ ଜଣ ଝଗଡ଼ା ହେଉଛ, ତ ଜାଣିପାରୁଛ କି ଏହାର ରିଜିନ୍ କ'ଣ? ଆଉ ଏହି ରିଜିନ୍ ପାଇଁ କ'ଣ ବାରମ୍ବାର ଝଗଡ଼ା ହେଉଛି ନା ବଦଳିବାକୁ ଚାହୁଁଛ? ଏହିସବୁ ଜିନିଷ ଜାଣିବା ଜରୁରୀ ଅଛି। ଆଉ ନିଜ ଗୋଡ଼ରେ ଛିଡ଼ା ମଧ୍ୟ ହୁଅ, ମାନେ ପଇସା ଇନକମ୍ କରିବାକୁ ମଧ୍ୟ ପଡ଼ିଥାଏ। ବାପାଙ୍କ ସମ୍ପତ୍ତିରେ କ'ଣ କେତେ ଦିନ ରଖିବ? କ'ଣ ପାଇଁ ନା ଗୋଟେ ସତ କଥା କହିବି, ସମାଜ ଯେଉଁ ହୋଇଥାନ୍ତି ନା, ସମାଜକୁ ଦରକାର ପଇସା। ପଇସା ଅଛି ତ ସମାଜ ବି ପଇସା ଆଗରେ ମୁଣ୍ଡ ନୁଆଇଁ ଦେବ, ମାନେ ମଟନ ଭୋଜି ଦେଇଦେବ ତ ସମାଜ ବି ରାଜି ହୋଇଯିବ ଅଦର କାଷ୍ଟ ପାଇଁ। ତୁମେ ଶୁଣିଥିବ କିମ୍ବା ଦେଖିଥିବ, ଯାହା ପାଖରେ ପଇସା ଅଧିକା ଥାଏ ତାକୁ ସମସ୍ତେ ଇଜ୍ଜତ କରିଥାନ୍ତି, ଯାହା ପାଖରେ ପଇସା ନଥାଏ ତାକୁ ଇଜ୍ଜତ ଦିଅନ୍ତି ହିଁ ନାହିଁ କିମ୍ବା ଇଜ୍ଜତ କରନ୍ତି ହିଁ ନାହିଁ। ଯଦି ତୁମେ ବହୁତ ଭଲ ମଣିଷ ବନିଯିବ ଫାଇନାନ୍ସିଆଲି, ତ ଘରବାଲା, ସମାଜ ମଧ୍ୟ ମାନିଯିବେ, ତୁମେ ଯାହା କହିବ ତାହା ହେବ। ତ ସେଥିପାଇଁ ନିଜେ ମଧ୍ୟ ଭାବ, କ'ଣ ମୁଁ ଯାହାକୁ ଭଲ ପାଉଛି ତାଙ୍କୁ ମ୍ୟାରେଜ୍ କରି ଖୁସିରେ ରଖିପାରିବି? କିନ୍ତୁ ତୁମେ 2 ଟଙ୍କା ଇନକମ୍ କରୁନଥିବ ଆଉ ଘରବାଲାଙ୍କୁ ମନାଇବି ବୋଲି ଭାବୁଛ, ତ ଏହା ସବୁଠୁ ବଡ଼ ଭୁଲ ଧାରଣା। ତ ସେଥିପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ, ନିଜେ ଇନକମ୍ କରିବାକୁ ପଡ଼ିବ, ତାପରେ ଝିଅକୁ ଆଣିପାରିବ। ଏମିତି ତ ହୋଇପାରିବ ନାହିଁ ନା। ସେଥିପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ଭଲରେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହୁଅ, ତାପରେ ଘରବାଲାଙ୍କୁ ମନାଇବା ପାଇଁ ଯିବ। ତାପରେ ଘରବାଲା ନିଶ୍ଚିନ୍ତ ରାଜି ହୋଇଯିବେ। ତ ସେଥିପାଇଁ ନିଜ ଇନକମ୍ ସୋର୍ସକୁ ବଢ଼ାଇବାକୁ ପଡ଼ିବ। ତ ସେଥିପାଇଁ ନିଜକୁ ପଚାର, କ'ଣ ତୁମେ ତାଙ୍କୁ ଆଣି ଖୁସିରେ ରଖିପାରିବ? ଲାଷ୍ଟ ପଏଣ୍ଟ ଯାହା ଆସୁଛି, ପ୍ୟାରେଣ୍ଟସ୍ଙ୍କର ବି ଗୋଟେ ଇଚ୍ଛା ଥାଏ, ଯାହାକି ତାଙ୍କ ଇଗୋକୁ ହର୍ଟ ହୋଇଥାଏ। ମାନେ ସେମାନେ ଏତେ ଛୋଟରୁ ବଡ଼ କଲେ ଆଉ ଆଜି ସେ ଏମିତି ଦିନ ଦେଖିବାକୁ ପଡ଼ୁଛି। ତାଙ୍କ ଆଗରେ ଆଉ ଗୋଟେ ଝିଅ କିମ୍ବା ଆଉ ଗୋଟେ ପୁଅର କଥା କହୁଛ, ଯାହାକି ଏହି କଥା ଶୁଣି ସେ ରାଗି ଯାଇଥାନ୍ତି। ତ ସେଥିପାଇଁ ତାଙ୍କର ଯେଉଁ ଚଏସ୍କୁ ମାନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ସେଥିପାଇଁ ତୁମ ପ୍ୟାରେଣ୍ଟସ୍ ଯେଉଁ ପୁଅ କିମ୍ବା ଯେଉଁ ଝିଅକୁ ଠିକ୍ କରିଛନ୍ତି, ତାଙ୍କର ଯେଉଁ ତାଙ୍କ ଚଏସ୍କୁ ବି ଦେଖିବା ଦରକାର, ମାନିବା ଦରକାର। କ'ଣ ପାଇଁ ନା ଯେବେ ତୁମେ ତାଙ୍କ ଚଏସ୍କୁ ଦେଖିବ, ତ ସେ ବି ତୁମ ଚଏସ୍କୁ ଦେଖିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ। ଆଉ ଏହା ବି କରିବା ଜରୁରୀ ଅଛି। ତା ମାନେ ନୁହେଁ ଯେ ତୁମ ପ୍ୟାରେଣ୍ଟସ୍ ଯେଉଁ ପୁଅକୁ, ଯେଉଁ ଝିଅକୁ କହୁଛନ୍ତି ମ୍ୟାରେଜ୍ କରିବା ପାଇଁ ରାଜି ହୋଇଯିବ। ନାହିଁ, ତୁମେ ବି ତୁମ ଚଏସ୍କୁ ଦେଖାଇ ପାରିବ, ବୁଝାଇ ପାରିବ, ତାଙ୍କୁ ଦେଖାଇ ପାରିବ, କଥା କରାଇ ପାରିବ, ଯାହାଫଳରେ ସେମାନେ ବି ବୁଝିପାରିବେ, ୟାର ହଁ, ମୋ ପୁଅ କିମ୍ବା ମୋ ଝିଅ ଯାହାକୁ ବି ଚଏସ୍ କରିଛି ସେ ବହୁତ ଭଲ। ତ ସେଇଥିପାଇଁ ତୁମ ପ୍ୟାରେଣ୍ଟସ୍ଙ୍କ ଚଏସ୍କୁ ବି ଦେଖ, ତାଙ୍କ ସହିତ କଥା ହୁଅ, ଆଉ ତୁମ କଥା ବି ତୁମ ପ୍ୟାରେଣ୍ଟସ୍କୁ କୁହ, ତାଙ୍କୁ ବି ଦେଖା କରାଅ, ତୁମ ପ୍ୟାରେଣ୍ଟସ୍କୁ ବି ଦେଖା କରାଅ ଯାହାକୁ ପସନ୍ଦ କରିଛ। ସେଥିପାଇଁ ତୁମ ମମି ବାପାଙ୍କ ଚଏସ୍କୁ ଦେଖ, ତାପରେ ତୁମେ ତୁମ ଚଏସ୍କୁ ଦେଖାଇ ପାରିବ, ଯାହାଫଳରେ ଯେତେ ବି କାଷ୍ଟ ପ୍ରୋବ୍ଲେମ୍ ଅଲଗା ହେଉନା କାହିଁକି, ରିଲିଜିଅନ୍ ଅଲଗା ହେଉନା କାହିଁକି, ହୋଇପାରେ ତୁମ ଫ୍ୟାମିଲି ମେମ୍ବର, ଏ ସମାଜ ରାଜି ହୋଇପାରେ ଯଦି ଏହିସବୁ କରିବ। ତ I Hope ବୁଝିପାରିଥିବ। ତ ବହୁତ ଜଣଙ୍କ ପ୍ରୋବ୍ଲେମ୍ ଥିଲା ଯେ ଅଦର କାଷ୍ଟ ଲଭ୍ ରିଲେସନସିପ୍କୁ କେମିତି ସକ୍ସେସ୍ କରିବୁ, ଘରେ ଲୋକଙ୍କୁ କେମିତି ରାଜି କରାଇବୁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି ଏହି ଟପିକ୍କୁ ନେଇ କମେଣ୍ଟ କରିପାରିବେ। Thank you so much.